ବ୍ରହ୍ମପୁର ଗିରି ମାର୍କେଟ ସ୍ଥିତ ପ୍ରକାଶମ ହଲଠାରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଏକ ଆଲୋଚନା ଚକ୍ର ଡକ୍ଟର୍ସ ଫୋରମ୍ ଏବଂ ବହୁମୁଖୀ ସମାଜ ମଙ୍ଗଳ ଓ ସାଂସ୍କୃତିକ କେନ୍ଦ୍ର ମିଳିତ ଆନୁକୂଲ୍ୟରେ ପାଳିତ ହୋଇଥିଲା। ଉକ୍ତ ଆଲୋଚନା ଚକ୍ରକୁ ମୁଖ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଉମାଶଙ୍କର ମିଶ୍ର ଓ ବରିଷ୍ଠ ଅସ୍ଥିଶଲ୍ୟ ବିଶାରଦ ପଦ୍ମଶ୍ରୀ ପ୍ରଫେସର କୃଷ୍ଣମୋହନ ପାଠୀ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଭୟ ଫୋରମର ସଭାପତି ଡକ୍ଟର ସଂକର୍ଷଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଚକ୍ରରେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ନିଶ୍ଚେତକ ବିଶେଷଜ୍ଞ ଡକ୍ଟର ଏ ସଞ୍ଜୀବ ପାତ୍ର ଆପତ୍କାଳ ଚିକିତ୍ସା ପାଇଁ ସିପିଆର୍ର ଆବଶ୍ୟକତା ଓ ଏହାର ବିଧି ଅନୁସାରେ ସର୍ବପ୍ରଥମେ କିପରି ଭାବରେ ଉପଯୋଗ କରାଯାଏ, ସେ ବିଷୟରେ ବିଶଦ ଭାବେ ସ୍ଲାଇଡ୍ ମାଧ୍ୟମରେ ଉପଦେଶ ଦେଇଥିଲେ। ମୁଖ୍ୟ ଅତିଥି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଉମାଶଙ୍କର ମିଶ୍ର ବର୍ତ୍ତମାନ ଉପଲବ୍ଧ ସମସ୍ତ ପ୍ରକାର ଚିକିତ୍ସା ବ୍ୟବସ୍ଥା କିପରି ଉନ୍ନତ ମାନର ଏବଂ ସମ୍ପୂର୍ଣ୍ଣ ମାଗଣାରେ ଜନ୍ମଠାରୁ 18 ବର୍ଷ ପର୍ଯ୍ୟନ୍ତ ଉପଲବ୍ଧ ହେବ, ସେ ବିଷୟରେ ଆଲୋକପାତ ମଧ୍ୟ କରିଥିଲେ। ସଭାପତି ଓ ଉପଦେଷ୍ଟା ଆଜିର ଦିନ ବିଶ୍ୱ ସ୍ୱାସ୍ଥ୍ୟ ଦିବସର ଆବଶ୍ୟକତା ଉପରେ ଆଲୋଚନା କରିଥିଲେ। ଉଭୟ ଫୋରମର ସମ୍ପାଦକ ଡକ୍ଟର ଅତୁଲ୍ୟ କୁମାର ପଟ୍ଟନାୟକ ଓ ମହମ୍ମଦ ଆସଲାମ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଶେଷରେ ଡକ୍ଟର ବିପିନ ବିହାରୀ ସାହୁ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଆଲୋଚନା ଚକ୍ରରେ ଡକ୍ଟର୍ସ ଫୋରମ, ବହୁମୁଖୀ ସମାଜ ମଙ୍ଗଳ ଓ ସାଂସ୍କୃତିକ କେନ୍ଦ୍ର, ଅର୍ଜୁନ ହର୍ସ କ୍ଲବର ସଦସ୍ୟମାନେ ଉପସ୍ଥିତ ଥିଲେ। ଶେଷରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଉକ୍ତ ଆଲୋଚନା ଚକ୍ରରେ ଡକ୍ଟର ରାଜେନ୍ଦ୍ର ପ୍ରଧାନ, ଡକ୍ଟର ଇନ୍ଦୁଭୂଷଣ ପଟ୍ଟନାୟକ, ଡକ୍ଟର ବିଜୟ କୁମାର ସୁବୁଦ୍ଧି, ଡକ୍ଟର ଗାନ୍ଧୀ ଚୌଧୁରୀ, ହୃଷିକେଶ ମହାନ୍ତି, ଡକ୍ଟର ପ୍ରଶାନ୍ତ କୁମାର ପଣ୍ଡା, ଡକ୍ଟର ରାମଚନ୍ଦ୍ର ରଥ ଏବଂ ଡକ୍ଟର ଶିଶିର ମିଶ୍ର, ଶିଶିର ତ୍ରିପାଠୀ, ସମରେନ୍ଦ୍ର ସାହୁ, ଡକ୍ଟର ରବୀନ୍ଦ୍ର ଗନ୍ତାୟତ, ଡକ୍ଟର ଲିଲିମା ଦାସ, ଡକ୍ଟର ମୀରା ପଣ୍ଡା, ଡକ୍ଟର ଇସ୍ପିତା ପଣ୍ଡା, ସେବା ମହାନ୍ତି, ମଧୁସୂଦନ ପାଣିଗ୍ରାହୀ, ଲାଲ ବାହାଦୁର ପଟ୍ଟନାୟକ, ହରମୋହନ ପାଣିଗ୍ରାହୀ, ପାର୍ବତୀ ପ୍ରସାଦ ପାଢ଼ୀ, ଏମ୍ ଚନ୍ଦ୍ରଶେଖର ରେଡ୍ଡି, ମନୋଜ କୁମାର ପାଢ଼ୀ, ସୁରଜିତ କୁମାର ରାଉଳ, ବ୍ରଜେନ୍ଦ୍ର ଦାସ, ସୀମାଞ୍ଚଳ ବିଷୋୟୀ, ଜି ତେଜେଶ୍ୱର ରାଓ, ସୁଦର୍ଶନ ବିଷୋୟୀ ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।